କେନ୍ଦୁଝର ଜିଲ୍ଲା ଘଶିପୁରା ବ୍ଲକ ପଣ୍ଡୁଆ ସୁନି ଜମାତ ପକ୍ଷରୁ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଏକ ଜୁଲୁସ ରାଲିରେ ଗୋଲାଛକଠାରୁ ବାହାରି ପୁରା ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ମୁସଲିମ ବସ୍ତିର ସମସ୍ତ ଛୁଆଠାରୁ ବୟସ୍କ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ, ଅନାଦି ସାହୁ, ସନ୍ଦୀପ ଜେନା, ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ମହମ୍ମଦଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ ଜାତୀୟ ପତାକା ଏବଂ ଝଣ୍ଡା ଧରି ଗ୍ରାମ ପରିକ୍ରମା କରିଥିଲେ।
ଆଜି ଦେଖନ୍ତୁ, ଗୋଟେ ଭାରତବର୍ଷର ପାରମ୍ପରିକ ରୀତିରେ ଆଜି ईद ମିଲାଦିନ ନବୀ ହୈ। ଇଏ ପ୍ରଫେଟ୍ ମହମ୍ମଦଙ୍କର ଆଜି ଜନ୍ମଦିବସ। ସବୁଠୁ ବଡ଼ ଖୁସିର କଥା ଯେ ଆମ ପଣ୍ଡୁଆରେ ଯେଉଁ ନୈସର୍ଗିକ ପରମ୍ପରା ଅଛି, ଆମର ମୁସଲିମ ଭାଇମାନଙ୍କର ଯେଉଁ ପବିତ୍ର ପରମ୍ପରା ଅଛି, ସେ ପବିତ୍ର ପରମ୍ପରାରେ ଆଜି ତାଙ୍କର ସାଧାରଣ ଭାବେ ଯେଉଁ ଧାର୍ମିକ ଭାବନାର ସେମାନେ ଭାବନାକୁ ଜାଗ୍ରତ କରନ୍ତି। ଆଉ ବିଶେଷ ଭାବରେ ଜୁଲୁସ ମଧ୍ୟ ଆଜି ହୁଏ। ତାଙ୍କର ବିଭିନ୍ନ ପର୍ବପର୍ବାଣୀର ସବୁ ଜୁଲୁସ ହୁଏ। ମହରମରେ ମଧ୍ୟ ଜୁଲୁସ ହୁଏ। ଜୁଲୁସ ମାନେ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଏଇଟା ହେଉଛି ଗୋଟେ ପ୍ରକାର ରାଲି ଟାଇପ୍ର ହୁଏ, ଯେଉଁଟାକି ଧର୍ମ ଭାବନା ଭିତରେ ସେମାନେ ବୁଡ଼ି ରହି ଭାଇମାନେ, ଭଉଣୀମାନେ, ଛୁଆମାନେ ସମସ୍ତେ ମଧ୍ୟ ଯାଇକି ରାଲିରେ ଯୋଗ ଦିଅନ୍ତି। ଆଜି ସେ ହେଉଛି ସେଇ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଆପଣମାନେ ଦେଖିବାକୁ ପାଇବେ, ଏଠି ଝଣ୍ଡା ଦେଖୁଥିବେ। ଯେଉଁମାନେ ଭାରତବର୍ଷର ବିଭିନ୍ନ ପ୍ରକାର ଭାବନା ଭିତରେ ବୁଡ଼ି ରହନ୍ତି, ଆପଣମାନେ ଏଇ ପଣ୍ଡୁଆ ଜାଗାରେ ଦେଖିବାକୁ ପାଇବେ। ଆମର ଏଠି ସେମାନଙ୍କର ଧାର୍ମିକ ଝଣ୍ଡା ଗୋଟେ ପଟରେ ଉଡ଼ୁଛି, ଆଉ ଭାରତବର୍ଷର ତିରଙ୍ଗା ଝଣ୍ଡା ମଧ୍ୟ ଅନ୍ୟ ଆକାରରେ ଉଡ଼ୁଛି। ଏଠି ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଭାବନାରେ, ଗୋଟେ ଭାବଧାରଣାରେ ଗୋଟେ ଜାଗାରେ ଚାଲିଛନ୍ତି। ଆମକୁ ମଧ୍ୟ ଆଜି ଆମର ସୌଭାଗ୍ୟର ଦିନ। ମୁଁ ଯଦିଓ ଭାରତୀୟ ଜନତା ପାର୍ଟିର ବିଜେପିର ବିଧାୟକ ପ୍ରାର୍ଥୀ ଘସିପୁରାରୁ ଲଢ଼ିଥିଲି, ମୋତେ ମଧ୍ୟ ଆଜି ଭାଇମାନେ ଏଠି ନିମନ୍ତ୍ରଣ କରିଥିଲେ। ମୁଁ ତାଙ୍କ ସହିତ ମଧ୍ୟ ତାଙ୍କ ଜୁଲୁସରେ, ସେ ଯେଉଁ ରାଲିରେ ମଧ୍ୟ ଏକତ୍ରିତ ହୋଇକି ତାଙ୍କ ସହିତ ଗଲି। ସେମାନେ ମଧ୍ୟ ଭାରତ ମାତାର ନାରାଇ ମଧ୍ୟ ଦେଉଛନ୍ତି। ଧାର୍ମିକ ପରମ୍ପରାକୁ କିଛି ଏଠି ଭେଦଭାବ ନାହିଁ। ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, "ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସମ୍ମତି ଦେ ଭଗବାନ।" ଆପଣ ଏଇଠି ଦେଖିବେ ଆଲ୍ଲାହ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।